ସାମିଙ୍କ ଜୀବନର ସେହି ଏକ ମାସ କ'ଣ କ'ଣ ଘଟିଯାଇଥିଲା ସାମିଙ୍କ ଜୀବନରେ? କାହିଁକି ଆତ୍ମହତ୍ୟା କରିବାକୁ ଚାହିଁଥିଲେ ସାମି? କିଏ ଆଣିଥିଲା ବଳାତ୍କାର ଅଭିଯୋଗ? ଏସବୁର ରହସ୍ୟ ଖୋଲିବ ପୁସ୍ତକ 30 ଡେଜ୍ ୱିଥ୍ ସାମି। ଏବେ ସାରା ଭାରତର ଲାଡଲା ପାଲଟିଛନ୍ତି ମହମ୍ମଦ ସାମି। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ ସେମିଫାଇନାଲରେ ସାମି 7 ୱିକେଟ୍ ନେଇ ପ୍ରତିଟି ଭାରତୀୟଙ୍କ ହୃଦୟରେ ସ୍ଥାନ ବନାଇଛନ୍ତି। ହେଲେ ଏ ହେଉଛନ୍ତି ସେହି ସାମି ଯିଏ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ। ତେବେ କାହିଁକି ଏମିତି କରିବାକୁ ମନ ବଳାଇଥିଲେ ସାମି? କ'ଣ ଭଲ କ୍ରିକେଟ ଖେଳିପାରୁନଥିଲେ ବୋଲି, ନା ସମସ୍ୟା ଆଉ କିଛି? ଏସବୁର ରହସ୍ୟ ଖୋଲିବ ସାମିଙ୍କ ଉପରେ ଆସୁଥିବା ତାଙ୍କ ଜୀବନୀ ପୁସ୍ତକ। ଉତ୍ତରପ୍ରଦେଶ ଖାନପୁରର ସ୍ୱାଧୀନ ବିଧାୟକ ଉମେଶ କୁମାର ମହମ୍ମଦ ସାମିଙ୍କ ଜୀବନଯାତ୍ରାକୁ ଶବ୍ଦରେ ବର୍ଣ୍ଣନା କରିବେ। ଆଉ ଛପା ଅପେକ୍ଷାରେ ଥିବା ସେ ପୁସ୍ତକର ନାଁ ହେଉଛି 30 ଡେଜ୍ ୱିଥ୍ ସାମି, ମାନେ ସାମିଙ୍କ ସହ 30 ଦିନ। ମୁମ୍ବାଇରେ ଖେଳାଯାଇଥିବା ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍ର 7 ୱିକେଟ୍ ନେଇଥିବା ସାମିଙ୍କୁ ନେଇ ଏବେ ସବୁଠି ଆଲୋଚନା। ଚଳିତ ବିଶ୍ୱକପ୍ରେ ତାଙ୍କ ରେକର୍ଡ ୱିକେଟ୍ ଦଖଲ ଏବେ ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଯାଇଛି। ବିଶ୍ୱକପ୍ରେ ଚାରିଥର 5 ୱିକେଟ୍ ହଲ୍ ବା 5ରୁ ଅଧିକ ୱିକେଟ୍ ନେବାରେ ସେ ବନିଯାଇଛନ୍ତି ବିଶ୍ୱର ପ୍ରଥମ ବୋଲର। ଏବେ ମଇଦାନ ଭିତରେ ଏବଂ ବାହାରେ କେବଳ ଗୁଞ୍ଜରିତ ହେଉଛି ତାଙ୍କ ନାଁ, ସାମି, ସାମି ଆଉ ସାମି। ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛନ୍ତି ମହମ୍ମଦ ସାମି। ସେମିଫାଇନାଲରେ କିୱି ବ୍ୟାଟରଙ୍କୁ ନିଜର ଜବରଦସ୍ତ ସୁଇଙ୍ଗ ଏବଂ ପେସ୍ ଆଟାକରେ ଘାଇଲା କରିଛନ୍ତି ସେ। କ୍ୟାରିୟରର ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ସହ ଭାରତକୁ ଦେଇଛନ୍ତି ଅବିଶ୍ୱସନୀୟ ବିଜୟ। ଆଉ ଏହି ବିଜୟ ସହ ବିଶ୍ୱକପ୍ ଫାଇନାଲରେ ଏବେ ଭାରତ 57 ରନ୍ ଦେଇ 7 ୱିକେଟ୍ ନେଇ ଥମିବା ସାମି କ୍ୟାରିୟରର ସର୍ବଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ ସହ ଭାରତକୁ ଦେଇଛନ୍ତି ଅବିଶ୍ୱସନୀୟ ବିଜୟ। ଆଉ ଏହି ବିଜୟ ସହ ବିଶ୍ୱକପ୍ ଫାଇନାଲରେ ଏବେ ଭାରତ 57 ରନ୍ ଦେଇ 7 ୱିକେଟ୍ ନେଇ ଥମିବା ସାମି ତୃତୀୟ ଥର ପାଇଁ ଚଳିତ ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ମଧ୍ୟ ବିବେଚିତ ହୋଇଛନ୍ତି। ଉତ୍ତରପ୍ରଦେଶର ଆମରୋହର ଲାଲ ମହମ୍ମଦ ସାମିଙ୍କ ଏହି ସଫଳତା ସମସ୍ତଙ୍କୁ ଚକିତ କରିଛି। ତେବେ ସାମିଙ୍କ ଏ ସଫଳତାର ଯାତ୍ରା ଏତେ ସହଜ ନଥିଲା। ସେ ଅନେକ ଘାତ ପ୍ରତିଘାତର ସାମ୍ନା କରି ସଫଳତାର ସ୍ୱାଦ ପାଇଛନ୍ତି। ସ୍ୱପ୍ନ ରହିଛି ଆଗକୁ ଆହୁରି ସଫଳତାର ମଞ୍ଜି ବୁଣିବେ। ସାମିଙ୍କ ଜୀବନର ଏହିସବୁ ରୋଚକ ମୋଡ଼କୁ ନେଇ ପ୍ରସ୍ତୁତ ହେଉଛି ପୁସ୍ତକ 30 ଡେଜ୍ ୱିଥ୍ ସାମି। ଏହି ପୁସ୍ତକରେ ସାମିଙ୍କ ଜୀବନ ସଂଘର୍ଷର ସେହି କଠିନ ପର୍ଯ୍ୟାୟ ସମ୍ପର୍କରେ ଅତି ସୁନ୍ଦରରେ ବ୍ୟାଖ୍ୟା କରାଯାଇଛି। ସାମିଙ୍କ ଜୀବନର ସେହି ଏକ ମାସ ଯାହା ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ପାକିସ୍ତାନ ସହିତ ଫିକ୍ସିଂ ଅଭିଯୋଗରେ ସାମିଙ୍କୁ ଦୁଇଥର ଗିରଫ କରାଯାଇଥିଲା। ମିଥ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ସାମି। ଲୋକଲଜ୍ଜା ସହି ନପାରି ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ସେହି ଏକ ମାସ ଏମିତି ଏକ ସମୟ ଥିଲା ଯାହାର ପ୍ରତ୍ୟେକ ଦିନ ସାମି ତିଳ ତିଳ ହୋଇ ମରିଛନ୍ତି। ଏପରିକି 19 ମହଲା ବିଶିଷ୍ଟ ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟକ୍ତ ହୋଇଥିଲେ ସାମି। ଏସବୁ ରୋଚକ ତଥ୍ୟର ରହସ୍ୟ ଭେଦ କରିଛି ପୁସ୍ତକ 30 ଡେଜ୍ ୱିଥ୍ ସାମି। ପୁସ୍ତକ ଲେଖିବା ସହ ବିଧାୟକ ଉମେଶ କୁମାର ସୋସିଆଲ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ଦେଶକୁ ବିଜୟର ସ୍ୱାଦ ଚଖାଉଥିବା ସାମି ହେଉଛନ୍ତି ସେହି ମଣିଷ ଯାହାଙ୍କ ନାଁରେ ତାଙ୍କ ପତ୍ନୀ ବଳାତ୍କାର ଓ ଯୌତୁକ ଉତ୍ପୀଡ଼ନର ଅଭିଯୋଗ କରିଥିଲେ। ସାମି ଯାହାଙ୍କ ନାମରେ ତାଙ୍କ ପତ୍ନୀ ହିଁ ପାକିସ୍ତାନ ସହ ମ୍ୟାଚ୍ ଫିକ୍ସିଂର ଅଭିଯୋଗ ନେଇ କେସ୍ ଦାୟର କରିଥିଲେ। ସାମି ଯାହାଙ୍କ ମା, ଭଉଣୀ, ଭାଇଙ୍କୁ ଜେଲ୍ ପଠାଯିବାର ଷଡ଼ଯନ୍ତ୍ର ରଚାଯାଇଥିଲା। ସାମି ଯାହାଙ୍କୁ ବିଶ୍ୱକପ୍ର ଠିକ୍ 2 ଦିନ ପୂର୍ବରୁ ମିଥ୍ୟା କେସ୍ରେ ଫସାଇ କୋଲକାତା କୋର୍ଟର କାଠଗଡ଼ାରେ ଛିଡ଼ା ହୋଇ ନିଜ ଜାମିନ ପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।